କନ୍ଧମାଳ ଫିରିଙ୍ଗିଆ ଡାଙ୍ଗିରିପଦରରେ ଡବଲ ମର୍ଡର। ଚକ୍ରଧର କହଁର ଓ ଶଙ୍କି କହଁରଙ୍କ ମୃତ୍ୟୁ ହୋଇଛି। ଘଟଣାରେ ନକୁଳ କହଁର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଫିରିଙ୍ଗିଆ ପୋଲିସ ତଦନ୍ତ ଜାରି ରଖିଛି। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ସୁନୀଲ, କ'ଣ ପୁରା ଖବର?
ଦେଖନ୍ତୁ, ଆମେ ଯାହା ଖବର ପାଇଲୁ ତ ଫିରିଙ୍ଗିଆ ଥାନାର ଡାଙ୍ଗିରିପଦର ଗାଁ ରହିଛି, ସେଠି ଡବଲ ମର୍ଡର ହେଇଛି, ଯୋଉଟାକି ସ୍ୱାମୀ ସ୍ତ୍ରୀଙ୍କୁ ମର୍ଡର କରାଯାଇଛି। ଆଉ ଯିଏ ହତ୍ୟା କରିଛି ତାକୁ ପୋଲିସ ଗିରଫ କରିଛି। ସେ ନକୁଳ କହଁର, ସେ ତାଙ୍କ ସମ୍ପର୍କରେ ପୁତୁରା ହବ ବୋଲି ଯାହା ଖବର ଆସୁଛି ମନୋଜ। ଆଉ ସେମାନଙ୍କୁ ସେ ପଥରରେ ଛେଚିକିରି ଅତି ବିଭତ୍ସ ଭାବେ ହତ୍ୟା କରିଛି। ଆଉ ତାକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି, କିନ୍ତୁ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି। ହୁଏତ ଜମି ଜମା ହେଇପାରେ କିମ୍ବା ପ୍ରେମଜନିତ କାରଣରୁ ହୁଏତ ହତ୍ୟା କରିଥିବାର ଯାହା ସୂଚନା ଦଉଛି ଫିରିଙ୍ଗିଆ ପୋଲିସ ମନୋଜ।
କେତେବେଳେ ଘଟଣା ଘଟିଲା?
ଘଟଣା କାଲି ବିଳମ୍ବିତ ରାତିରେ ଘଟଣାଟା ଘଟିଛି ମନୋଜ। ଆଉ
କାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ପୋଲିସ, ସୁନୀଲ, କାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ପୋଲିସ ଅଭିଯୁକ୍ତକୁ ନିଜ ହେଫାଜତରେ ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇପାରୁନାହିଁ। କ'ଣ କାରଣ?
ମନୋଜ, ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ଆଉ ଶବକୁ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାକୁ ବି ପଠେଇଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ବିଡ଼ମ୍ବନାର ବିଷୟ ଏହା ଯେ ଗତକାଲିଠାରୁ ଘଟଣା ଘଟି ସାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ସୂଚନା ଦେଉନାହିଁ ଯେ କ'ଣ ପ୍ରକୃତରେ କାରଣ, କାହିଁକି ଏଭଳି ଘଟଣା ଘଟିଛି। ଯାହା ସୂଚନା ରହିଛି, ଯିଏ ଅଭିଯୁକ୍ତ, ଯିଏ ହତ୍ୟାକାରୀ, ସେ ପୁତୁରା ହେବ ଏବଂ ଏ ଦୁଇ ଜଣଙ୍କୁ ପଥରରେ ଛେଚି ସେ ହତ୍ୟା କରିଛି। ସନ୍ଦେହ କରାଯାଉଛି କୌଣସି ସମ୍ପତ୍ତିକୁ ନେଇ, ଜମି ଜମା ବିବାଦକୁ ନେଇ ଏ ହତ୍ୟାକାଣ୍ଡ ଘଟିଥାଇପାରେ।